ଛାତ୍ରୀଙ୍କୁ ସଂସ୍କୃତ ଭାରତୀ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପାର୍ଟ 3ରେ ସୁଶିଷ୍ୟ ଉପମନ୍ୟୁଙ୍କର ନିଷ୍ଠାପରତା, ସାଧୁତା ଏବଂ ଚରିତ୍ରବତା ଗୁଣଗୁଡ଼ିକୁ ଲକ୍ଷ୍ୟ କରିଥିଲେ। ସେଥିରେ ତାଙ୍କର ନିଷ୍ଠାପର ଯୋଗୁଁ ସେ କ୍ଷୁଧାରେ ଆତୁର ହୋଇ ଅରଖ ପତ୍ର ଗୁଡ଼ିକୁ ଭକ୍ଷଣ କରିଥିଲେ ଏବଂ ଅନ୍ଧ ହୋଇ କୂଅରେ ପଡ଼ିଯାଇଥିଲେ। ଆମେ ଏ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ଅନୁଚ୍ଛେଦକୁ ଆମେ ଯିବା, ସେଇଠୁ ପାଠ କରିବା। ପ୍ରଥମେ ପଢ଼ୁଛି, ତାପରେ ବ୍ୟାକରଣଗତ ଆଲୋଚନା କରିବା। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତಂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ବଦତ୍ ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତಂ କୁପିତଃ ନାଗଚ୍ଛତି ତସ୍ମାत् ସ୍ୱନିଶ୍ୟତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈः ସାର୍ଧମରଣ୍ୟं ଗତ୍ୱା ତମ୍ ଆହୁତବାନ୍ ଭୋ ଉପମନ୍ୟୁ କୁତ୍ରାସି ପଶ୍ଚ ଏହିତି। ତାପରେ ଆମେ ଅର୍ଥ ପ୍ରକାଶ କରିବା ଏବଂ ବ୍ୟାକରଣ ଦେଖିବା। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତಂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ବଦତ୍। ଅର୍ଥ ହେଉଛି ଏହାପରେ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତಂ ଗତେ, ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତେ, ସେ ନ ଆସନ୍ତେ, ଗୁରୁ ଅନ୍ୟାନ୍ ଶିଷ୍ୟାନ୍ ବଦତ୍, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ। ବ୍ୟାକରଣ ଦେଖିବା କ'ଣ ଅଛି। ତସ୍ମିନ୍ ଅନାଗତେ ଭାବେ ସପ୍ତମୀ, ସୂର୍ଯ୍ୟಂ ଚ ଅସ୍ତಂ ଗତେ, ସୂର୍ଯ୍ୟେ ଗତେ ସେଇ ଭାବେ ସପ୍ତମୀ, ଅନାଗତେ ନ ଆଗତ ତସ୍ମିନ୍ ସମାସ ହେଇପାରିବ, ନ ଆଗତ ତସ୍ମିନ୍ ନନ୍ୟ ତତ୍ପୁରୁଷ। ଗୁରୁ ଅନ୍ୟାନ୍ ଶିଷ୍ୟାନ୍ ବଦତ୍, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ। ଅନ୍ୟାନ୍ ଶିଷ୍ୟାନ୍, ଶିଷ୍ୟାନ୍ ଯୁକ୍ତ ଅବଦତ୍, ଶିଷ୍ୟାନ୍ କର୍ମଣି ଦ୍ୱିତୀୟା। ମୟା ସର୍ବତଃ ପ୍ରତିଷିଦ୍ଧ, ମୋ ଦ୍ୱାରା ସବୁ ପ୍ରକାର ପ୍ରତିଷିଦ୍ଧ ହୋଇ, ସ ନିୟତମ କୁପିତଃ ନାଗଚ୍ଛତି, ସେ ନିଶ୍ଚିତ ରାଗି କରି ଆସୁନାହିଁ। ମୟା ସର୍ବତଃ, ମୟା ଅନୁକ୍ତେ କର୍ତ୍ତରି ତୃତୀୟା, ପ୍ରତିଷିଦ୍ଧ ପ୍ରତିଯୁକ୍ତ ସିଦ୍ଧଯୁକ୍ତ ତ, ପ୍ରତିଷିଦ୍ଧ, ନିୟତମ ନିଶ୍ଚୟ, କୁପିତଃ କୁପଯୁକ୍ତ ତ, ନାଗଚ୍ଛତି ନ ଯୁକ୍ତ ଆଗଚ୍ଛତି। ତସ୍ମାତ୍ ସ୍ୱନିଶ୍ୟତାମ୍, ତାହାକୁ ଅନ୍ୱେଷଣ କର। ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଧମରଣ୍ୟಂ ଗତ୍ୱା, ଏହା କହିକରି ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତମ୍ ଆହୁତବାନ, ତାଙ୍କୁ ଡାକିଲେ। ଶିଷ୍ୟୈଃ ଏଠି ସାର୍ଧମ ଯୋଗୀ ତୃତୀୟା, ଇତ୍ୟୁକ୍ତ୍ୱା ଇତି ଯୁକ୍ତ ଉକ୍ତ୍ୱା, ଗତ୍ୱା ଗମ୍ ଯୁକ୍ତ ତ୍ୱାଚ୍, ତମ୍ ଆହୁତବାନ ଆ ଯୁକ୍ତ ହୁଏ ଯୁକ୍ତ ତବତୁ। ତବତୁ ପ୍ରତ୍ୟୟ ଅଛି। ଭୋ ଉପମନ୍ୟୁ, ହେ ଉପମନ୍ୟୁ, ଉପମନ୍ୟୁ ସମ୍ବୋଧନ ପ୍ରଥମା। କୁତ୍ରାସି କେଉଁଠାରେ ଅଛ, କୁତ୍ରାସି କୁତ୍ରଯୁକ୍ତ ଅସି, ବତ୍ସ ଏହିତି, ହେ ବତ୍ସ ସମ୍ବୋଧନ ପ୍ରଥମା, ଏହିତି ଏହି ଯୁକ୍ତ ଇତି, ଏହି ହେଉଛି ଆସ, ଆସ ବୋଲି କହିଲେ, ଇତି ଅର୍ଥ ବୋଲି, ଆସ ବୋଲି କହିଲେ। ସ ଉପାଧ୍ୟାୟ ସ ବଚନମ ଶ୍ରୁତ୍ୱା, ସେ ଉପାଧ୍ୟାୟଙ୍କର କଥା ଶୁଣି ପ୍ରତ୍ୟୁବାଚ, ପ୍ରତିଯୁକ୍ତ ବାଚ, ପ୍ରତି ଉତ୍ତର ଦେଲେ। ଅସ୍ମିନ୍ କୂପେ ପତିତୋହମ୍, ଏହି କୂପରେ ପଡ଼ିଅଛି। କୂପେ ଅଧିକରଣ ସପ୍ତମୀ, ପତିତୋହମ୍ ପତିତଃ ଯୁକ୍ତ ଅହମ୍। ଏହି କୂପରେ ପଡ଼ିଅଛି। ସ ଉପାଧ୍ୟାୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ ଅସ୍ମିନ୍ କୂପେ ପତିତୋହମ୍। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍, ଉପାଧ୍ୟାୟ ତାଙ୍କୁ ପଚାରିଲେ, କଥମ୍ ତ୍ୱମସ୍ମିନ୍ କୂପେ ପତିତୋ ଅସି, ତୁମେ କିପରି ଏହି କୂପରେ ପଡ଼ିଲ? ତ୍ୱମସ୍ମିନ୍, ତ୍ୱମ୍ ଯୁକ୍ତ ଅସ୍ମିନ୍, ତୁମେ କିପରି ଏହି କୂପରେ ପଡ଼ିଲ? କୂପେ ଅଧିକରଣ ସପ୍ତମୀ। ସ ପ୍ରତ୍ୟଭାଷତ୍, ସେ ପ୍ରତ୍ୟୁତ୍ତର କହିଲେ, ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମନ୍ଧ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ଅରଖ ପତ୍ର ଗୁଡ଼ିକୁ ଭକ୍ଷଣ କରି ଅନ୍ଧ ହୋଇ ବୁଲୁ ବୁଲୁ ଅସ୍ମିନ୍ କୂପେ ପତିତୋହମ୍, ଏହି କୂପରେ ପଡ଼ିଯାଇଛି। ଭ୍ରମନ୍ ଭ୍ରମଯୁକ୍ତ ଶତ୍ରୁ, କୂପେ ଅଧିକରଣେ ସପ୍ତମୀ, ପତିତୋହମ୍ ପତିତଃ ଯୁକ୍ତ ଅହମ୍। ଆମେ ଆଜି ପାର୍ଟ 4ରେ ଏହି ପନ୍ଦେ ଆଲୋଚନା କଲେ। ଆଉ ପିଲାମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବ, ନହେଲେ କିଛି ଜାଣିପାରିବ ନାହିଁ, ବୁଝିପାରିବ ନାହିଁ। ଆଉ ଯଦି କିଛି ସନ୍ଦେହ ଥାଏ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ହ୍ୱାଟ୍ସଆପ୍ରେ ମୋତେ ପଚାରିଲେ ମୁଁ ତାର ସଠିକ୍ ଉତ୍ତର ଦେବି। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।